ଥର ଆମେ ସମୟାନୁବର୍ତ୍ତିତାର ପାର୍ଟ 1 ଭିଡ଼ିଓରେ ପଢ଼ିଥିଲେ ଯେ ମାଧବ ନାମକ ଜଣେ ବାଳକ ଗାଁ ବିଦ୍ୟାଳୟରେ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଯାଇଥିଲା। ତାର ବାପା ତାର ନାମ ଗୋଟିଏ ଆବାସିକ ବିଦ୍ୟାଳୟରେ ଲେଖାଇଥିଲେ ଏବଂ ସେଠାରେ ରହିବା ପାଇଁ ତାର ବ୍ୟବସ୍ଥା କରିଥିଲେ। ତ ବିଦ୍ୟାଳୟର ପ୍ରଥମ ଦିନରେ ସେ ସୂଚନା ପାଇଥିଲା। କ'ଣ ସୂଚନା ପାଇଥିଲା ଯେ ଆସନ୍ତାକାଲି 9ଟାରେ ଶ୍ରେଣୀ ଆରମ୍ଭ ହେବ। କିନ୍ତୁ ତା ଆର ଦିନ ସେ ବିଦ୍ୟାଳୟକୁ ପହଞ୍ଚୁ ପହଞ୍ଚୁ ବିଳମ୍ବ ହୋଇଯାଇଥିଲା। ସବୁ ଛାତ୍ରମାନେ ମଧ୍ୟ ଆସିଯାଇଥିଲେ, ପାଠ ଆରମ୍ଭ ହୋଇଯାଇଥିଲା। ତଥାପି ଶିକ୍ଷକ ତାକୁ ବସିବା ପାଇଁ ଅନୁମତି ଦେଇଥିଲେ। ତା ଆର ଦିନ ପୁଣି ସେ ଚେଷ୍ଟା କରିଥିଲା ଶୀଘ୍ର ପହଞ୍ଚିବା ପାଇଁ, ତଥାପି କୌଣସି କାରଣ ଯୋଗୁଁ ପୁଣି 10 ମିନିଟ୍ ବିଳମ୍ବରେ ପହଞ୍ଚି ଯାଇଥିଲା। ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଏବଂ ତାର ବିଳମ୍ବ ହୋଇଥିବା ଯୋଗୁଁ ଶିକ୍ଷକ ତାକୁ କହିଥିଲେ ଯେ ତୁମେ ଠିକ୍ ସମୟରେ ଆସୁନାହଁ, ଏଇଟା ବଡ଼ ଦୁଃଖର କଥା। ଏତିକି ଆମେ ପଢ଼ିଥିଲେ। ଆଉ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ତାର ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ପ୍ରଥମେ ଥରେ ରିଡ଼ିଂ କରିଦେବା। ଛାତ୍ରାଣାଂ ପୁରତଃ ସହ ବାରଂ ବାରଂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ସ ବ୍ୟଚିନ୍ତୟତ୍ ତମ୍ ଅନ୍ତରେଣ ଅନ୍ୟ ନ କଶ୍ଚିत् ଛାତ୍ରः ବିଳମ୍ବେନ ଆଗଚ୍ଛତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ 15 ନିମେଷେଭ୍ୟः ପୂର୍ବମେବ ବିଦ୍ୟାଳୟम् ଅଗଚ୍ଛत्। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଛାତ୍ରାଣାଂ ପୁରତଃ ସହ ବାରಂ ବାରಂ ଲଜ୍ଜିତଃ ଅପମାନିତଶ୍ଚାଭବତ୍। ଛାତ୍ରମାନଙ୍କ ଆଗରେ ସେ ବାରମ୍ବାର ଲଜ୍ଜିତ ଏବଂ ଅପମାନିତ ହେଲା। ସ ବ୍ୟଚିନ୍ତୟତ୍, ସେ ଚିନ୍ତା କଲା। ତମ୍ ଅନ୍ତରେଣ ମାନେ ତା ବ୍ୟତୀତ, ଅନ୍ୟଃ ନ କଶ୍ଚିତ୍ ଛାତ୍ରଃ ବିଳମ୍ବେନ ଆଗଚ୍ଛତି, ଅନ୍ୟ କୌଣସି ଛାତ୍ର ବିଳମ୍ବରେ ଆସୁନାହାନ୍ତି। ଅତଃ ତୃତୀୟ ଦିବସେ ବହୁ ପ୍ରୟାସେନ, ଏଣୁ ତୃତୀୟ ଦିନରେ ବହୁ ପ୍ରୟାସ ସତ୍ତ୍ୱେ, ବହୁ ଚେଷ୍ଟା କରି, 15 ନିମେଷେଭ୍ୟଃ ପୂର୍ବମେବ, 15 ନିମେଷେଭ୍ୟଃ, 15 ମାନେ 15, ନିମେଷେଭ୍ୟଃ 15 ମିନିଟ୍, ପୂର୍ବମେବ ବିଦ୍ୟାଳୟମ୍ ଅଗଚ୍ଛତ୍, 15 ମିନିଟ୍ ପୂର୍ବରୁ ବିଦ୍ୟାଳୟକୁ ଗଲା। ତ ଏଥିରେ ଥିବା କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ଏବଂ ମୁଁ ପଢ଼ାଉଥିବା ସମୟରେ ତୁମକୁ ଯେଉଁଠି କଠିନ ଭଳି ଲାଗିବ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଯଦି ଜାଣିନଥିବ, ସେଇଟା ଲେଖିଦେବ। ପ୍ରାୟତଃ ସହଜ ଶବ୍ଦମାନ ଅଛି। ଛାତ୍ରାଣାଂ ପୁରତଃ, ଏଠାରେ ପୁରତଃ ଅଛି। ପୁରତଃ ମାନେ କ'ଣ ହେବ? ପୁରତଃ ମାନେ ଆଗରେ। ବ୍ୟଚିନ୍ତୟତ୍, ବ୍ୟଚିନ୍ତୟତ୍ ମାନେ ଚିନ୍ତା କଲା। ତମ୍ ଅନ୍ତରେଣ, ତମ୍ ମାନେ ତାକୁ, ଅନ୍ତରେଣ ମାନେ ବ୍ୟତୀତ, ଅନ୍ତରେଣ ମାନେ ବ୍ୟତୀତ। କଶ୍ଚିତ୍ ମାନେ କୌଣସି, ଅତଃ ମାନେ ଏଣୁ। ବର୍ତ୍ତମାନ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିଦେବା। ଅପମାନିତଶ୍ଚା ଭବତ୍, ଅପମାନିତଃ ଯୁକ୍ତ ଚ ଯୁକ୍ତ ଅଭବତ୍, ଅପମାନିତଶ୍ଚାଭବତ୍। ତମନ୍ତରେଣ, ତମ୍ ଯୁକ୍ତ ଅନ୍ତରେଣ, ତମନ୍ତରେଣ। ତାପରେ କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ପୂର୍ବମେବ, ପୂର୍ବಂ ଯୁକ୍ତ ଏବ। ବିଦ୍ୟାଳୟମ୍ ଅଗଚ୍ଛତ୍, ବିଦ୍ୟାଳୟಂ ଯୁକ୍ତ ଅଗଚ୍ଛତ୍। ବର୍ତ୍ତମାନ ସକାରଣ ବିଭକ୍ତି ଦେଖିବା କ'ଣ ଅଛି। ଛାତ୍ରାଣାଂ ପୁରତଃ, ଏଠାରେ ପୁରତଃ ଶବ୍ଦ ଅଛି। ପୁରତଃ ଶବ୍ଦ ଥିଲେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଛାତ୍ରାଣାଂ ସ୍ଥାନରେ, ଛାତ୍ର ସ୍ଥାନରେ ଷଷ୍ଠୀ ବିଭକ୍ତି ହୋଇଛି। ପୁରତଃ ଯୋଗେ ଷଷ୍ଠୀ ବିଭକ୍ତି। ତମ୍ ଅନ୍ତରେଣ, ଏଠାରେ ତମ୍ ଅନ୍ତରେଣ ତା ବ୍ୟତୀତ।
ମାନେ ଅନ୍ତରେଣ ଅଛି, ତେଣୁକରି ତମ୍ ସ୍ଥାନରେ କ'ଣ ହେବ? ଅନ୍ତରେଣ ଯୋଗେ ଦ୍ୱିତୀୟା ବିଭକ୍ତି। ଆମେ ଜାଣିଛୁ ଅନ୍ତରେଣ ଅବ୍ୟୟ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ। ଅନ୍ତରେଣ ଯୋଗେ ଦ୍ୱିତୀୟା ବିଭକ୍ତି। ତାପରେ ପରବର୍ତ୍ତୀ ଆଉ ଗୋଟିଏ ଅଛି ଛାତ୍ର। ଛାତ୍ର କ'ଣ ହେବ? କର୍ତ୍ତରୀ ପ୍ରଥମା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। यदा विद्यालयम् अपश्यत् तदा विद्यालयस्य मुख्यद्वारं पिहितमासीत्। एकोऽपि छात्रः शिक्षको वा न तत्रासीत्। साक्षात् 8:55 विद्यालयस्य सेवकः आगच्छत्, द्वारमुद्घाटयत् च। क्रमेण सर्वे छात्राः शिक्षकाश्च समागताः। साक्षात् 9 वादने घण्टानादः जातः। ଏଟା ଘଣ୍ଟାନାଦ ହେବ, ଘଣ୍ଟା ଦେଇଦେଇଛି। ଅନନ୍ତରं ପାଠସ୍ୟାରମ୍ଭः। ଏକୋପି ଛାତ୍ରः ବିଳମ୍ବେନ ନାଗଚ୍ଛत्। ମାଧବः ତଦ୍ଦିନେ ପ୍ରସନ୍ନः ଆସୀत्, यतः ସः ପୂର୍ବମେବ ଆଗତବାନ୍। ସः ବିସ୍ମିତः ଅଭବत्। ଶିକ୍ଷକः ପୁନରବଦत्, ଭବତଃ ସମୟଜ୍ଞାनं ନାସ୍ତି। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ଯଦା ବିଦ୍ୟାଳୟମ୍ ଅପଶ୍ୟତ୍, ଯେତେବେଳେ ସେ ବିଦ୍ୟାଳୟକୁ ଆସି ଦେଖିଲା, ତଦା ବିଦ୍ୟାଳୟସ୍ୟ ମୁଖ୍ୟଦ୍ୱାରଂ ପିହିତମାସୀତ୍, ସେତେବେଳେ ବିଦ୍ୟାଳୟର ମୁଖ୍ୟ ଦ୍ୱାର, ମୁଖ୍ୟ ଫାଟକ ବନ୍ଦ ଥିଲା। ପିହିତମ୍ ଆସୀତ୍, ବନ୍ଦ ଥିଲା। ଏକୋପି ଛାତ୍ରଃ ଶିକ୍ଷକୋ ବା ନ ତତ୍ରାସୀତ୍, ଗୋଟିଏ ମଧ୍ୟ ଛାତ୍ର କିମ୍ବା ଶିକ୍ଷକ ସେଠାରେ ନଥିଲେ। ସାକ୍ଷାତ ପଞ୍ଚୋନ ନବବାଦନେ, ଯେତେବେଳେ ପଞ୍ଚୋନ ନବବାଦନେ, ପଞ୍ଚ ଉନ ହେଲା, ପଞ୍ଚ ଉନ ନବବାଦନେ ମାନେ 9ଟା ବାଜିବାକୁ ଯେତେବେଳେ 5ଟା ମିନିଟ୍, 5 ମିନିଟ୍ ବାକି ଥିଲା, ସେହି ସମୟରେ ବିଦ୍ୟାଳୟସ୍ୟ ସେବକଃ ଆଗଚ୍ଛତ୍, ବିଦ୍ୟାଳୟର ସେବକ ବା ପିଅନ ସେଠାକୁ ଆସିଲା। ଦ୍ୱାରଂ ଉଦ୍ଘାଟୟଚ୍ଚ, ଏବଂ ଦ୍ୱାରକୁ ଖୋଲିଲା, ଗେଟ୍କୁ ଖୋଲିଲା। କ୍ରମେଣ ସର୍ବେ ଛାତ୍ରାଃ ଶିକ୍ଷକାଶ୍ଚ ସମାଗତାଃ, କ୍ରମଶଃ ସମସ୍ତ ଛାତ୍ର ଓ ଶିକ୍ଷକମାନେ ସମାଗତାଃ, ସମାଗତାଃ ମାନେ ଆସିଲେ। ସାକ୍ଷାତ ନବବାଦନେ ଘଣ୍ଟାନାଦଃ ଜାତଃ, ଠିକ୍ 9ଟାରେ ଘଣ୍ଟା ବାଜିଲା। କେତେଟାରେ ଘଣ୍ଟା ବାଜିଲା? 9ଟାରେ। ଅନନ୍ତରଂ ପାଠସ୍ୟାରମ୍ଭ, ଏହାପରେ ପାଠ ଆରମ୍ଭ। ଏକୋପି ଛାତ୍ର ବିଳମ୍ବେନ ନାଗଚ୍ଛତ୍, ଗୋଟିଏ ମଧ୍ୟ ଛାତ୍ର ବିଳମ୍ବରେ ଆସିନଥିଲେ, ମାନେ ସମସ୍ତେ ଠିକ୍ ସମୟରେ ଆସିଥିଲେ। ମାଧବ ତଦ୍ଦିନେ ପ୍ରସନ୍ନ ଆସୀତ୍, ମାଧବ ସେହି ଦିନରେ ପ୍ରସନ୍ନ ଥିଲା। କାହିଁକି ପ୍ରସନ୍ନ ଥିଲା? ୟତଃ ସହ ପୂର୍ବମେବ ଆଗତବାନ, ଯେହେତୁ ସେ ପୂର୍ବରୁ ହିଁ ଆସିଥିଲା। ସହ ବିସ୍ମିତଃ ଅଭବତ୍, ସେ ବିସ୍ମିତ ହୋଇଗଲା। ଶିକ୍ଷକ ପୁନରବଦତ୍, କାହିଁକି ବିସ୍ମିତ ହୋଇଗଲା? ଶିକ୍ଷକ ତାକୁ କହିଲେ, ଶିକ୍ଷକ ପୁଣି କହିଲେ, ଭବତଃ ସମୟ ଜ୍ଞାନମ ନାସ୍ତି, ତୁମର ସମୟ ଜ୍ଞାନ ନାହିଁ। ସେ ପୂର୍ବରୁ ଆସିଥିଲା ପରେ ମଧ୍ୟ ଶିକ୍ଷକ ତାକୁ ପୁଣି କହିଲେ ଯେ ତୁମର ସମୟ ଜ୍ଞାନ ନାହିଁ। ତାହେଲେ କାହିଁକି ଶିକ୍ଷକ ଏମିତି କହିଲେ, ଦେଖିବା ପରବର୍ତ୍ତୀ ଭାଗରେ। ତ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦ ଜାଣିନେବା, କାହିଁକିନା ତୁମ ପରୀକ୍ଷାରେ ଶବ୍ଦ ଗୁଡ଼ିକର ଅର୍ଥ ପଚାରେ, ସେଇଟା ଲେଖିବା ପାଇଁ ପଡ଼େ। ସନ୍ଧି ବିଚ୍ଛେଦ ପଡ଼େ, ସକାରଣ ବିଭକ୍ତି ପଡ଼େ। ଦେଖିବା। ଯଦା, ଯଦା ମାନେ କ'ଣ? ଯେତେବେଳେ। ଯଦା ମାନେ ଯେତେବେଳେ, ତଦା ମାନେ ସେତେବେଳେ। ପିହିତମ ଆସୀତ୍, ପିହିତମ ମାନେ ବନ୍ଦ ଥିଲା, ପିହିତମ ଆସୀତ୍ ବନ୍ଦ ଥିଲା। ତତ୍ର ମାନେ ସେଠାରେ। ଉଦ୍ଘାଟୟତ୍, ଉଦ୍ଘାଟୟତ ମାନେ ଖୋଲିଲା। କ୍ରମେଣ କ୍ରମଶଃ, ସମାଗତଃ ଆସିଲେ। ଅନନ୍ତରମ, ଅନନ୍ତରମ ମାନେ ଏହାପରେ। ତଦ୍ଦିନେ ସେହି ଦିନରେ। ଆଗତବାନ ଆସିଥିଲା।
ପୁନଃ ମାନେ ପୁଣି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିଦେବା। ବିଦ୍ୟାଳୟମ୍ ଅପଶ୍ୟତ୍, ବିଦ୍ୟାଳୟମ୍ ଯୁକ୍ତ ଅପଶ୍ୟତ୍। ପିହିତମ୍ ଆସିତ୍, ପିହିତମ୍ ଯୁକ୍ତ ଆସିତ୍। ଏକୋପି କ'ଣ ହେବ? ଏକୋପି ଏକଃ ଯୁକ୍ତ ଅପି, ଏକୋପି। ତାପରେ ତତ୍ରାସିତ୍, ତତ୍ର ଯୁକ୍ତ ଆସିତ୍। ଦ୍ୱାରମ୍ ଉଦ୍ଘାଟୟତ୍, ଦ୍ୱାରಂ ଯୁକ୍ତ ଉଦ୍ଘାଟୟତ୍। ଶିକ୍ଷକାଶ୍ଚ, ଶିକ୍ଷକାः ଯୁକ୍ତ ଚ, ଶିକ୍ଷକାଶ୍ଚ। ପାଠସ୍ୟାରମ୍ଭ, ପାଠସ୍ୟ ଯୁକ୍ତ ଆରମ୍ଭ, ପାଠସ୍ୟାରମ୍ଭ। ପୂର୍ବମେବ, ପୂର୍ବಂ ଯୁକ୍ତ ଏବ, ପୂର୍ବମେବ। ପୁନରବଦତ୍, ପୁନଃ ଯୁକ୍ତ ଅବଦତ୍, ପୁନରବଦତ୍। ନାସ୍ତି, ନ ଯୁକ୍ତ ଅସ୍ତି, ନାସ୍ତି। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଦେଖିବା। ଛାତ୍ର କ'ଣ ହେବ? କର୍ତ୍ତରୀ ପ୍ରଥମା କର୍ତ୍ତା ଅଟେ। ଶିକ୍ଷକ ଏଇଟା ମଧ୍ୟ କର୍ତ୍ତରୀ ପ୍ରଥମା ହେବ, ଶିକ୍ଷକ। ତାପରେ କ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି, ସେହି ଶବ୍ଦରେ ପ୍ରକୃତ୍ୟାଦିଭ୍ୟ ତୃତୀୟା, ଯେମିତି କ୍ରମେଣ, ନାମ୍ନା, ଆକୃତ୍ୟା, ଜାତ୍ୟା, ଏହି ଶବ୍ଦ ଗୁଡ଼ିକ ସ୍ଥାନରେ ପ୍ରକୃତ୍ୟାଦିଭ୍ୟ ତୃତୀୟା ହୋଇଥାଏ। ଛାତ୍ରାଃ କର୍ତ୍ତରୀ ପ୍ରଥମା। ତାପରେ ମାଧବ କ'ଣ ହେବ? କର୍ତ୍ତରୀ ପ୍ରଥମା। ବିସ୍ମିତ ଅଭବତ୍, ଏଠାରେ ବିସ୍ମିତ ହେଲା, ବିସ୍ମିତ କ'ଣ ହେବ? କ୍ରିୟା ବିଶେଷଣେ ଦ୍ୱିତୀୟା। ତ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଯାହା କିଛି ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ମୁଁ କହିଲି, ସେଗୁଡ଼ିକ ନୋଟ୍ କରିନେବ। ଆଉ ଆଜିର ପାଠଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା।